ତ ସାଙ୍ଗମାନେ, ଆପଣମାନେ ଯଦି ଜଣେ ନୂଆ ନୂଆ ୟୁଟ୍ୟୁବର, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆମେମାନେ ସମସ୍ତେ ହୁଏତ କ୍ରିଏଟର, ଆପଣମାନେ ତ ଯାହା ବି ହେଲେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଥିବ, ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଥିବେ କି ଆମେମାନେ ୟୁଟ୍ୟୁବରେ ଭିଡ଼ିଓଟା ଅପଲୋଡ଼ କରିଦେଉଛନ୍ତି, ବଟ୍ ଆମକୁ ଭ୍ୟୁଟା କେମିତି ମିଳେ, କେଉଁ ପ୍ରୋସେସ୍ରେ ଆମ ଭିଡ଼ିଓରେ ଭ୍ୟୁଟା ଆସେ, ତ ସେ ଜିନିଷଟି ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ଆଉ ଏଇ ଜିନିଷଟି ଜାଣିସାରିବା ପରେ ଆପଣଙ୍କର ଆହୁରି ଇଣ୍ଟରେଷ୍ଟ ବଢ଼ିଯିବ ୟୁଟ୍ୟୁବରେ ବାର ବାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କ ଚ୍ୟାନେଲରେ। ଆଉ ଏଇ ପ୍ରୋସେସଟା ଜାଣିଗଲେ, କେଉଁ ପ୍ରୋସେସ୍ ଦେଇକି ଆମକୁ ଭ୍ୟୁଟା ଆସେ, ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ଆହୁରି ମଜା ଲାଗିବ ୟୁଟ୍ୟୁବରେ କାମ କରିବା ପାଇଁ। ତ ଭିଡ଼ିଓଟିକୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ବହୁତ ଛୋଟ ଭିଡ଼ିଓଟା ଆଉ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ଭିଡ଼ିଓଟିକୁ କାଟିକି ଦେଖିବେନି, ଶେଷ ପର୍ଯ୍ୟନ୍ତ ଟିକେ ସମୟ ଦେଇକି ଦେଖନ୍ତୁ, ବହୁତ କିଛି ଜିନିଷ ଜାଣିପାରିବେ, ଯେଉଁଟାକି ଆଗାମୀ ଦିନରେ ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହୁଛି। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, କିଛି ବି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଗୋଟେ କ୍ରିଏଟର ପ୍ରଥମେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରେ, ଫାଷ୍ଟ ଭିଡ଼ିଓ ସୁଟ୍ କରେ, ତାକୁ ଏଡ଼ିଟ୍ କରେ, ତାପରେ ସିଏ ଆଣିକି ଟାଇଟେଲ୍, ଡେସ୍କ୍ରିପସନ୍, ଥମ୍ବନେଲ୍, ଏସବୁ ଜିନିଷ, ଟ୍ୟାଗ୍, ଏସବୁ ଜିନିଷ ଲଗେଇ ସାରିବା ପରେ ତାପରେ ଭିଡ଼ିଓକୁ ପବ୍ଲିଶ କରିଦିଏ। ପବ୍ଲିଶ କରିସାରିବା ପରେ ସେ ପିଲାର ଆଉ କିଛି କାମ ଥାଏ କି ବା ଆପଣମାନେ ଆଉ କିଛି କରିପାରନ୍ତି କି? ଆପଣମାନେ କେଉଁଠି ଜୋର ଜବରଦସ୍ତି କେଉଁଠି ଭ୍ୟୁ ଆଣିପାରନ୍ତି କି? ଆପଣଙ୍କର ଆଉ କିଛି କାମ ନାହିଁ, ଆପଣଙ୍କର ଏତିକି କାମ। ତାପରେ ଭ୍ୟୁ ଆଣେ କିଏ ନା ଭ୍ୟୁ ନିଜେ ହିଁ ୟୁଟ୍ୟୁବ୍ ଯାଇକି ନେଇକି ଆସେ। ସେଟା କେମିତି ଆସେ, କେଉଁ ପ୍ରୋସେସ୍ରେ ଆସେ, ଦେଖନ୍ତୁ କହୁଛି। ଦେଖନ୍ତୁ, ପ୍ରଥମ କଥା ହେଲା, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ କହୁଛି, ଆପଣମାନେ ବୁଝିପାରିବେ। ପ୍ରଥମ କଥା ହେଲା, ଆପଣ ଏବେ ୟୁଟ୍ୟୁବ୍ ଆପଣମାନେ ଏବେ ଓପନ୍ କଲେ, ଆପଣଙ୍କ ସାମ୍ନାରେ କାହାରି ନା କାହାରି ଗୋଟେ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିଛି, ହଁ କି ନା? ହିନ୍ଦୀ ହଉ, ଓଡ଼ିଆ ହଉ, କାହାରି ନା କାହାରି ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିଛି। ମାନେ ଆପଣ ସର୍ଚ୍ଚ କରିନାହାନ୍ତି, ଅଟୋମେଟିକ୍ ୟୁଟ୍ୟୁବ୍ ଆପଣଙ୍କୁ ଦେଖାଉଛି। ଆପଣଙ୍କର ଥମ୍ବନେଲ୍ ଆପଣଙ୍କୁ ଗୋଟେ ପସନ୍ଦ ଆସିଲା, ଗୋଟେ ଥମ୍ବନେଲ୍ ଟାଇଟଲ୍ ଉପରେ ପସନ୍ଦ ଆସିଲା, ପଢ଼ିକି ଦେଖିଦେଲେ, ହଁ, ତାପରେ ଆପଣ କ୍ଲିକ୍ କଲେ, ଭିଡ଼ିଓଟା ଦେଖିଲେ। ଗୋଟେ କଥା ଚିନ୍ତା କରନ୍ତୁ, ସେଇ ଭିଡ଼ିଓଟାକୁ କେହି ନା କେହି ଗୋଟେ ଭିଡ଼ିଓଟା, ମାନେ ସେଇ ଭିଡ଼ିଓଟାକୁ ବନେଇଛି, ତା ଭିଡ଼ିଓଟା ଆପଣଙ୍କ ସାମ୍ନାକୁ ଆସିଲା, ଆପଣ ପସନ୍ଦ କଲେ, ଦେଖିଲେ, ତାର ଗୋଟେ ଭ୍ୟୁ ବଢ଼ିଲା। ବୁଝିପାରୁଛନ୍ତି ତ? ଠିକ୍ ସେଇଭଳି ଆପଣ ଯେଉଁ ଭିଡ଼ିଓଟାକୁ ଅପଲୋଡ଼ କଲେ ୟୁଟ୍ୟୁବରେ, ଠିକ୍ ସେଇଭଳିଆ ୟୁଟ୍ୟୁବ୍ କାହାରି ନା କାହାର ପାଖକୁ ପଠେଇବ। ଆଉ ସେତେବେଳେ ଆପଣଙ୍କର ଥମ୍ବନେଲ୍ଟା ଯଦି ସେ ଲୋକଙ୍କୁ ପସନ୍ଦ ଆସେ, ଟାଇଟେଲ୍ଟା ଯଦି ପସନ୍ଦ ଆସେ, ତାହେଲେ ସେ କ୍ଲିକ୍ କରିବ ଆଉ ଭିଡ଼ିଓଟା ଦେଖିବ। ଏଠି ମ୍ୟାଟର୍ କରୁଛି ଆମର କ'ଣ ନା ଟାଇଟେଲ୍ ମ୍ୟାଟର୍ କରୁଛି ଆଉ ଥମ୍ବନେଲ୍ ବି ମ୍ୟାଟର୍ କରିବ। ୟୁଟ୍ୟୁବ୍ କ'ଣ କରେ ନା ପ୍ରଥମେ 10 ଜଣ ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇଦିଏ। ଯେଉଁ ହୋମ୍ ପେଜ୍ରେ ଆମର ଶୋ ହେଉଛି ନୂଆ ନୂଆ ଲୋକଙ୍କର ଭିଡ଼ିଓ, ଠିକ୍ ସେଇଭଳି ଆମ ଭିଡ଼ିଓ କାହାରି ନା କାହାରି ପାଖକୁ ହୋମ୍ ପେଜ୍କୁ ପଠାଇ ଦେଉଛି। ପ୍ରଥମେ 10 ଜଣଙ୍କ ପାଖକୁ ପଠାଇବ। 10 ଜଣଙ୍କ ଭିତରୁ ଯଦି ଜଣେ ଦୁଇ ଜଣ କ୍ଲିକ୍ କରିକି ଦେଖିଲେ, ୟୁଟ୍ୟୁବ୍ କ'ଣ କରିବ ନା ପୁଣି 100 ଜଣ ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇଦେବ, ସେମାନଙ୍କ ମୋବାଇଲ ଫୋନ୍କୁ ହୋମ୍ ପେଜ୍ରେ ପଠାଇଦେବ। ବୁଝିପାରୁଛନ୍ତି ତ? 100 ଜଣରୁ ଯଦି 10 ଜଣ କି 20 ଜଣ କ୍ଲିକ୍ କରିକି ଦେଖିଲେ, ୟୁଟ୍ୟୁବ୍ ପୁଣି 1000 ଲୋକଙ୍କୁ ଇମ୍ପ୍ରେସନ୍ ପଠାଇଦେବ। 1000 ଜଣ ଯଦି ଲୋକ ଦେଖିଲେ, ପୁଣି ସେଠି 10,000 ଲୋକଙ୍କୁ ପଠାଇଦେବ। ସେ ଏଇ ଟାଇପ୍ର ଇମ୍ପ୍ରେସନ୍ ହିଁ ଦିଏ। ଇମ୍ପ୍ରେସନ୍ ଦେଲେ ଆମର ଭ୍ୟୁ ବଢ଼ିବାର ଚାନ୍ସେସ୍ଟା ବଢ଼ିଯାଏ। ଯଦି ଇମ୍ପ୍ରେସନ୍ ଦେବା ବନ୍ଦ କରିଦେବା, ଆଉ ଭ୍ୟୁ କେବେ ବି ବଢ଼ିବ ନାହିଁ। ତ ଏଇ ପ୍ରୋସେସ୍ରେ ହିଁ ଆମର ଭ୍ୟୁଟା ଆସେ। ଆଉ ଭ୍ୟୁ ସେତେବେଳେ ଆସିବ, ଇମ୍ପ୍ରେସନ୍ ଯେତେ ବି ଦେଲେ କିଛି ଫରକ ପଡ଼ିବନି, ଯଦି ଆମର ଥମ୍ବନେଲ୍ ବି ଠିକ୍ ନଥିବ। କାହିଁକିନା ଲୋକ ଆମର ଥମ୍ବନେଲ୍କୁ ଦେଖିକି ମାନେ କ୍ଲିକ୍ କରନ୍ତି। ସେଥିପାଇଁ ଆପଣମାନେ ସବୁବେଳେ ଧ୍ୟାନ ରଖିବେ ଆପଣଙ୍କର ଥମ୍ବନେଲ୍ଟା ସବୁଠୁ ବେଷ୍ଟ ରଖିବା ପାଇଁ ଚେଷ୍ଟା କରିବେ। ଯିଏ ବି ଆପଣଙ୍କ ଭିଡ଼ିଓକୁ ଦେଖିବ, ପ୍ରଥମେ ତା ସାମ୍ନାରେ ପଡ଼ିବ ଆପଣଙ୍କର ଥମ୍ବନେଲ୍। ଥମ୍ବନେଲ୍ ଯଦି ବେଟର୍ କରିଥିବେ, ତାହେଲେ ଆପଣଙ୍କର ଗ୍ୟାରେଣ୍ଟେଡ଼ ଭ୍ୟୁ ଆସିବା, ମାନେ ଗ୍ୟାରେଣ୍ଟି ହିଁ ଆସିବ। ଇଏ ହେଉଛି ସେକେଣ୍ଡ କଥା। ଆଉ ଗୋଟେ ଜିନିଷ, ସବୁବେଳେ କନସିଷ୍ଟେନ୍ସି କରିବେ, ପର୍ ଡେ ଚେଷ୍ଟା କରିବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ନହେଲେ 2 ଦିନରେ ଥରେ, ଯେଉଁଟାକି ଆପଣଙ୍କର ଟାର୍ଗେଟ୍ ଯେମିତିକି ଅଛି। ବେଶୀ ଦିନ ଗ୍ୟାପ୍ କରିବେନି। ପର୍ ଡେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆମର ଇମ୍ପ୍ରେସନ୍ଟା ଯେଉଁଠି 50% ପଠଉଛି ନା, ସେଠି 100% ପଠେଇବ, ମାନେ ଅଧିକରୁ ଅଧିକ ପଠେଇବ। ଆଉ ଇମ୍ପ୍ରେସନ୍ ହିଁ ଗଲେ ଆମର ଭ୍ୟୁ ବଢ଼ିବାର ଚାନ୍ସେସ୍ ଅଛି। ମାନେ ଯେତେ ଇମ୍ପ୍ରେସନ୍, ଧର 100 ଇମ୍ପ୍ରେସନ୍ ପଠେଇଲା, 10 ଜଣ ସେଥିରେ କ୍ଲିକ୍ କଲେ, ଦେଖିଲେ, ସେ 10 ଜଣଙ୍କର ଭ୍ୟୁ ଆସିଗଲା। ଯଦି 1000 ଜଣଙ୍କର ପଠେଇଦେଲା, ସେଠି 100ଟା ଭ୍ୟୁ ଆସିଯିବ। ଏଇ ଟାଇପ୍ର ହିଁ ଯେତେ ଇମ୍ପ୍ରେସନ୍ ଯିବ, ସେତେ ଆମର ଭ୍ୟୁ ମାନେ ଆସିବାର ଚାନ୍ସେସ୍ଟା ଥାଏ ଅଧିକ। ଆଉ ସେତେବେଳେ ହେବ ଆମର ଥମ୍ବନେଲ୍ଟା ଭଲ ଥିଲେ। ବୁଝିପାରୁଛନ୍ତି ତ? ତ ଏଇ ପ୍ରୋସେସ୍ରେ ଆମର ଭ୍ୟୁଟା ଆସେ। ତ ଆପଣମାନଙ୍କର କିଛି ବି ଯଦି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ତ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିଥିବେ। ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିଦିଅନ୍ତୁ। Thank you.